Hello my dear student and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ, ତୁମର ଯେଉଁ UPSC NRTS 2025ର ପରୀକ୍ଷାକୁ ଆଉ ଖୁବ୍ କମ୍ ଦିନ ଆମ ହାତରେ। ସେଥିପାଇଁ ଆମେ କ'ଣ କରିବା? ଯେତେ ପାରିବା ଭଲ ଭାବରେ ପ୍ରିପାରେସନ୍ କରିବା। ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ଯେକୌଣସି ବି କୋଶ୍ଚିନ୍ ଦେଉଛି, ସେଗୁଡ଼ା ହେଉଛି କ'ଣ ପିଲାମାନେ? ସବୁତକ ହେଉଛି PYQ, ମାନେ କୌଣସି ନା କୌଣସି ବର୍ଷ ପରୀକ୍ଷାରେ ସେ କୋଶ୍ଚିନ୍ ଆସିଛି, ଯେଉଁଗୁଡ଼ାକର ସମ୍ଭାବନା ମଧ୍ୟ ରହିଛି 2025ରେ ମଧ୍ୟ ଆସିଲା ଭଳିଆ। ତେଣୁକରି ଭିଡ଼ିଓକୁ ଜମା ବି ଇଗ୍ନୋର କରନି। ତୁମେ କହୁଥିବ କି ସାର୍ ତ କହିଥିଲେ ସବୁଦିନ କ୍ଲାସ୍ ହେବ, ତ ହେଇପାରୁନି। ପିଲାମାନେ ଦେଖ, ମୋର ଦେହ ଅସୁସ୍ଥ ଥିଲା, ସେଥିପାଇଁ ତୁମର କ୍ଲାସ୍ଟି ହେଇପାରୁନି। ଏଇଟା ହେଉଛି NRTSର 4 ନମ୍ବର ଭିଡ଼ିଓ। ମୁଁ ଅଲରେଡ଼ି ତିନିଟା ଭିଡ଼ିଓ NRTS ଉପରେ ଅପଲୋଡ଼ କରିଛି। ଏଇଟା ହେଉଛି ଆଉ ଗୋଟେ, ଯେଉଁଟା 4 ନମ୍ବର ହେଇଗଲା। ମାନେ ଆମ ଚ୍ୟାନେଲରେ ଚାରିଟା NRTS ଉପରେ ଭିଡ଼ିଓ ଅପଲୋଡ଼ ସରିଲାଣି। ପିଲାମାନେ, ଯେଉଁମାନେ ବି ଦେଖିନାହ, ତାକୁ କ'ଣ କର ନା, ଯାଇ ଜଲ୍ଦି ଜଲ୍ଦି ସେ ତିନିଟି ଭିଡ଼ିଓ ଦେଖ, ତାପରେ ଏଇଟାକୁ ଦେଖ। ତୁମର ସାହିତ୍ୟର ଏଇଟା 2 ନମ୍ବର ଭିଡ଼ିଓକୁ ପଡ଼ିଲା। ଆଜି ଆମେ କ'ଣ ଡିସ୍କସନ୍ କରିବା ପିଲାମାନେ ନା, ତୁମର ଓଡ଼ିଆର ଆଉ ଗୋଟେ କୋଶ୍ଚିନ୍ ପେପର। ଓଡ଼ିଆର ଆମେ ଦୁଇଟା କୋଶ୍ଚିନ୍ ପେପର ଅଲରେଡ଼ି 25 25, ମାନେ 50ଟା କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଦେବା। ଏଇ ଭିଡ଼ିଓରେ ସରିଲା ପରେ 50ଟା ହେଇଯିବ। ତେଣୁକରି ସବୁତକ ମୁଁ କହିଥିଲି ପିଲାମାନେ ତୁମକୁ ଗୋଟେ ଖାତା କରିବା ପାଇଁ। ମୁଁ ଯେଉଁ କୋଶ୍ଚିନ୍ ଦେଉଛି, ତୁମେ ଭାବିବନି ଯେ ସାର୍ ଯାହା ନାହିଁ ତାହା ଦେଇ ଦେଉଛନ୍ତି, ତାକୁ ମୁଁ ଶୁଣିବିନି। ତେଣୁକରି ପିଲାମାନେ, ଏଇଟା ହେଉଛି ତୁମର ଭୁଲ ଧାରଣା। ମୁଁ ଯାହା ବି ଦେଉଛି, ତାକୁ ସମସ୍ତେ ଖାତାରେ ଲେଖିନିଅ। ଦେଖିବ ନିଶ୍ଚିନ୍ତ ତୁମ ଏକ୍ଜାମ୍ରେ ପଡ଼ିଛି କି ନ ପଡ଼ିଛି। ମୋତେ ତୁମେ ଖାତାରେ ଲେଖିଥାଅ, ଏକ୍ଜାମ୍ ସରିଲେ ମୋତେ ଭିଡ଼ିଓରେ କମେଣ୍ଟ ଦେବ। ବୁଝିହେଲା ତ ପିଲାମାନେ? ମୁଁ ଆଉ ସମୟ ନଷ୍ଟ କରିବିନି, ଯିବି। ତାହା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ପିଲାମାନେ ଦେଖ, ତୁମର ଏଇଟ୍ କ୍ଲାସ୍ର ଯେତିକ ବି ବୁକ୍ର ତୁମର ପଡ଼ିବ, ଏଥିରେ ମୁଁ ସବୁତକର କ'ଣ କରିବି, ସବୁତକର ସର୍ଟ କୋଶ୍ଚିନ୍ ଆମେ କ'ଣ କରିବା, ଡିସ୍କସନ୍ କରିଦେବା ସବୁ ଚାପ୍ଟରର ଏଇଟ୍ଥ କ୍ଲାସ୍ର। ତେଣୁକରି ତୁମେ ସମସ୍ତେ ସବସ୍କ୍ରାଇବ୍ କରି ରଖ। ମୁଁ ଖୁବ୍ ଶୀଘ୍ର ସେ ଭିଡ଼ିଓ ଗୁଡ଼ିକ ନେଇ ଆସିବି। ତୁମେ ଜଲ୍ଦି ଜଲ୍ଦି ସାଙ୍ଗସାଥିଙ୍କୁ ସେୟାର କର, ଭିଡ଼ିଓକୁ ଲାଇକ୍ କର, ମୋ ସାଥିରେ ରୁହ, କମେଣ୍ଟ କର ଯେ ସାର୍ କାହିଁ କ୍ଲାସ୍ ଆସୁନି। ତାହେଲେ ଆମେ ନିଶ୍ଚିନ୍ତ ରୂପରେ ଆମେ କ'ଣ କରିପାରିବା, ସଫଳତା ହାସଲ କରିପାରିବା। ତ ପିଲାମାନେ, ବୁଝିହେଲା? ମୁଁ ଆଉ ସମୟ ନଷ୍ଟ କରିବିନି। ଟେଲିଗ୍ରାମ ଚ୍ୟାନେଲରେ ଯଦି ଯେଉଁମାନେ ଜଏନ୍ ହେଇନା, ଯାଇ ଜଏନ୍ ହେଇଯାଅ। ତ ଦେଖ ପିଲାମାନେ, କ'ଣ ନା ଆଜି ସାହିତ୍ୟ ଡିସ୍କସନ୍ କରିବା। ତୁମେ ଜାଣିଛ, ତୁମର ଏଥିରେ କ'ଣ ହେବ ପିଲାମାନେ? MILରୁ ଆସିବ ତୁମର 25 ମାର୍କର, ତାପରେ ମ୍ୟାଥରୁ ଆସିବ ତୁମର କ'ଣ ପିଲାମାନେ ନା 25 ମାର୍କର, ଆଉ ତୁମର କ'ଣ ହେବ, ଜେନେରାଲ ସାଇନ୍ସ ଯେଉଁଟା ବିଜ୍ଞାନରୁ ଆସିବ 25 ମାର୍କ, ଆଉ ଯେଉଁଟା SSC ଯେଉଁଟା ସାମାଜିକ ବିଜ୍ଞାନରୁ ଆସିବ 25 ମାର୍କ, ଯେଉଁଟା ଇତିହାସ ଭୂଗୋଳରୁ ମିଶିକି ହେଇଗଲା ତୁମର 100 ମାର୍କ। ଆଉ ସବୁତକ ପିଲାମାନେ ତୁମର ଏଇଟ୍ଥ କ୍ଲାସ୍ ବୁକ୍ରୁ ହିଁ ଆସିବ। ବୁଝିହେଲା ତ? ଦେଖ, ଏଇଟା ହେଉଛି ମାତୃଭାଷା ଓଡ଼ିଆ, MIL Odia. ସମସ୍ତ ପ୍ରଶ୍ନର ରହିବ 1 ମାର୍କ ଲେଖା ରହିବ। ବୁଝିହେଲା ତ? ଦେଖ, କେଉଁ ଶବ୍ଦ ଦେଇଛି 1 ନମ୍ବର ଦେଖିବା। ତ ପିଲାମାନେ, ଏଗୁଡ଼ା ଦେଖ କିପରି କୋଶ୍ଚିନ୍ ସବୁ ପୂର୍ବ ବର୍ଷମାନଙ୍କରେ ଆସିଛି। ଏଇଟା ହେଉଛି 2022ର କୋଶ୍ଚିନ୍ ପେପର। ଦେଖ କେମିତି ପ୍ରଶ୍ନ ଆସିଥିଲା। ତ କୋଶ୍ଚିନ୍ ପେପର ଏମିତି ଆସିବ ପିଲାମାନେ, ତୁମ ମୁଣ୍ଡ ଖରାପ କରିଦେବ, ଟିକେ ଟିକେ କରି ବି ତୁମେ ଭୁଲ କରିବ। ତେଣୁକରି ସବୁକୁ ପ୍ରାକ୍ଟିସ୍ କର। ମୁଁ ଅପସନ୍ ବି ପଢ଼ିବି, ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ ହେବ। କେଉଁ ଶବ୍ଦରେ ଇଚ୍ଛା କରିବା ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ବୁଭୁକ୍ଷା, ଅପସନ୍ ବି ଉପେକ୍ଷା, ଅପସନ୍ ସି ପରୀକ୍ଷା, ଅପସନ୍ ଡି ନିରୀକ୍ଷା। ତ ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ ପିଲାମାନେ ନା ବୁଭୁକ୍ଷା। ତ ମନେ ରଖ, ଏଗୁଡ଼ା ସବୁ ଖାତାରେ ନୋଟ୍ କରିନିଅ। 2 ନମ୍ବର, ପଠିତ ପ୍ରବନ୍ଧରେ ଆଚାର୍ଯ୍ୟ ମହାଶୟ ବୋଲି କାହାକୁ ସମ୍ବୋଧନ କରାଯାଇଛି? Option A Harihar Das, option B Gopabandhu Das, option C Madhusudan Rao, option D Godabarish Mishra. ତ ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା ହରିହର ଦାସ। ଯେଉଁମାନେ ଜାଣିଛ ବି ପିଲାମାନେ, ବହୁତ ବଢ଼ିଆ କଥା। ଯେଉଁମାନେ ନ ଜାଣିଛ, ଖାତାରେ ଲେଖ। ଏଗୁଡ଼ା ସବୁତକ ପିଲାମାନେ ଲେଖିଦିଅ। 3 ନମ୍ବର ଦେଇଛି, ଆମ ଶିକ୍ଷା ବିଶେଷ ଭାବରେ କ'ଣ ସାଜିଛି? ଅପସନ୍ ଏ ବ୍ୟକ୍ତିକେନ୍ଦ୍ରିକ, ଅପସନ୍ ବି ପୁସ୍ତକ କେନ୍ଦ୍ରିକ, ଅପସନ୍ ସି ସମାଜ କେନ୍ଦ୍ରିକ, ଅପସନ୍ ଡି ଶାସନ କେନ୍ଦ୍ରିକ। ତ ସଠିକ୍ ଆନ୍ସର୍ 3 ନମ୍ବର ହେଇଯିବ କ'ଣ ପିଲାମାନେ ନା ଅପସନ୍ ଏ ବି ପୁସ୍ତକ କେନ୍ଦ୍ରିକ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ତେଣୁକରି ସମସ୍ତେ ନୋଟ୍ କର। 4 ନମ୍ବର, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନ ପ୍ରତୀକ, ଏହା କେଉଁ ପତ୍ରିକାରେ ଗାନ୍ଧିଜୀ ଲେଖିଥିଲେ? Option A Harijan, option B Young India, option C Nababharat, option D Sun Time. ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ ନା ୟଙ୍ଗ ଇଣ୍ଡିଆ, ଅପସନ୍ ନମ୍ବର ବି। ପିଲାମାନେ, ଏଇଟା କେଉଁ ଚାପ୍ଟରରୁ ଆସିଛି ଦେଖିବା। ତୁମେ ପାଠ ପଢ଼ୁଛ NRTS ପାଇଁ, ମୋତେ କମେଣ୍ଟ କର, ଏଇଟା କେଉଁ ଚାପ୍ଟରରୁ ଏ କୋଶ୍ଚିନ୍ଟି ଆସିଛି। ବୁଝିହେଲା? 5 ନମ୍ବର ଦେଖ ପିଲାମାନେ, ଦେଲା କ'ଣ ଯେ କାହାର ମାର୍ଜିତ ଭାଷା ଯୁଧିଷ୍ଠିରଙ୍କୁ ମୁଗ୍ଧ କରିଥିଲା? ଅପସନ୍ ଏ ବ୍ରାହ୍ମଣର, ଅପସନ୍ ବି ଦୂତର, ଅପସନ୍ ସି ଭିକାରୀର, ଅପସନ୍ ଡି ନେଉଳର। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ମାର୍ଜିତ ଭାଷା ଯୁଧିଷ୍ଠିରଙ୍କୁ ହେଉଛି ମୁଗ୍ଧ କରିଥିଲା କାହାର ମାର୍ଜିତ ଭାଷା ନା ନେଉଳର। ପିଲାମାନେ ଦେଖ, ଏଇ ଯେଉଁ ସୁନା ନେଉଳ ବିଷୟ ତୁମର, ଏଇଟା ସୁନା ନେଉଳ ବିଷୟରୁ ଆସିଛି। ସୁନା ନେଉଳ ବିଷୟର ପିଲାମାନେ ଲେଖକ କିଏ, ସମସ୍ତେ କମେଣ୍ଟ କର। ପିଲାମାନେ, ମୁଁ ଯେଉଁଟା କହୁଛି କମେଣ୍ଟ କର, ତୁମର ପ୍ରାକ୍ଟିସ୍ ମଧ୍ୟ ହେଇଯିବ।
ସି ନମ୍ବର, ସରି, 6 ନମ୍ବର। 6 ନମ୍ବର ଦେଲା ଯେ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ ବୋଲି କିଏ କହିଛନ୍ତି? Option A Rousseau, option B Bertrand Russell, option C Huxley, option D Einstein. ତେଣୁକରି ଦେଖ ପିଲାମାନେ, ଏଇଟା ମଧ୍ୟ ବି ଆସିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ମୁଁ ଯେଉଁଟା ଭେରି ଭେରି କହୁଛି, ତାକୁ ଷ୍ଟାର ମାର୍କରେ ରଖ। ତ 6 ନମ୍ବର ସଠିକ୍ ଆନ୍ସର ହେଇଯିବ କ'ଣ ପିଲାମାନେ ନା ବର୍ଟ୍ରାଣ୍ଡ ରସେଲ। 7 ନମ୍ବର, ବ୍ୟାକରଣ ପରିଚୟ କିଏ ରଚନା କରିଥିଲେ? ଏଇଟା ମଧ୍ୟ important. Option A Radhanath, option B Gangadhar, option C Fakirmohan, option D Madhusudan. ତ ସଠିକ୍ ଆନ୍ସର ହେଇଯିବ କ'ଣ? ରାଧାନାଥ। ମନେ ରଖ, ତୁମର ବ୍ୟାକରଣ କିଏ ରଚୟିତା, ରଚନା କିଏ କରିଥିଲେ ପିଲାମାନେ ନା ରାଧାନାଥ। ବୁଝିହେଲା? ତାପରେ ଦେଖ ପିଲାମାନେ, 8 ନମ୍ବର, ଲେଖକ କେଉଁ ମାସର ଗୋଟିଏ ସକାଳର କଥା କହିଛନ୍ତି? ଅପସନ୍ ଏ ଜ୍ୟେଷ୍ଠ, ଅପସନ୍ ବି ଆଷାଢ଼, ଅପସନ୍ ସି ଆଶ୍ୱିନ, ଅପସନ୍ ଡି ଭାଦ୍ରବ। ପିଲାମାନେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, କନଫ୍ୟୁଜନ୍ ମଧ୍ୟ। ମନେ ରଖ, ଏଇଟା ଲେଖକ ତୁମର ଆଶ୍ୱିନର କଥା କହିଛନ୍ତି। ଆଶ୍ୱିନ, ତୁମେ କହୁଥିବ ଆଶ୍ୱିନ କ'ଣ? ପିଲାମାନେ ଦେଖ, ଆଶ୍ୱିନର କଥା କହିଛନ୍ତି। ତାପରେ ଦେଖ, 9 ନମ୍ବର ଦେଲା ଯେ ଏ ଅକିଞ୍ଚନ ଛାମୁଙ୍କୁ ବିସ୍ମିତ କରିପାରିଛି ବୋଧେ, ଏ ଉକ୍ତିଟି କାହାର? ଅପସନ୍ ଏ ଉଚ୍ଛିବନ୍ତଙ୍କର, option B Yudhishthir, option C Bhim, option D ନେଉଳ। ତ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଯେଉଁ କିଏ କହିଛନ୍ତି, 5ରୁ 6ଟି ଆସିବ। ତେଣୁକରି ଭଲରେ ପ୍ରିପାରେସନ୍ କରିବ, ଯେମିତି ସବୁତକ ଠିକ୍ ହେବ। ବୁଝିହେଲା? ତ ଏଇଟା କିଏ କହିଛନ୍ତି ନା ନେଉଳ କହିଛନ୍ତି। ତାପରେ ଦେଖ ପିଲାମାନେ, 10 ନମ୍ବର ଦେଲା ଯେ କିଏ ନେଉଳକୁ ହୀନକର୍ମା ବୋଲି କହିଛନ୍ତି? ଏଇଟା ପିଲାମାନେ 2022ରେ ଆସିଥିଲା, 2023ରେ ଆସିଥିଲା, 2024ରେ ମଧ୍ୟ ଆସିଥିଲା। ତେଣୁକରି ରିପିଟେଡ଼ କୋଶ୍ଚିନ୍ଟା ଏଇଟା ମଧ୍ୟ ଆସିଯିବ। ତ ଏଇଟା option A Yudhishthir, option B Arjun, option C Nakul, option D Bhim. ତ ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ ନା ଭୀମ କହିଛନ୍ତି ନେଉଳକୁ କ'ଣ ନା ହୀନକର୍ମା ବୋଲି। 11 ନମ୍ବର, କେଉଁ ଗୁଡ଼ିକ ଏଠୁ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? ଏଇଟା ହେଉଛି ଗ୍ରାମାରର, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଅପସନ୍ ଏ ଟ ଠ ଡ ଢ ମୂର୍ଦ୍ଧନ୍ୟ, ଅପସନ୍ ବି ପ ଫ ବ ଭ ମ, ଅପସନ୍ ସି ତ ଥ ଦ ଧ ଦନ୍ତେନ, ଅପସନ୍ ଡି କ ଖ ଗ ଘ ଙ। ପିଲାମାନେ, ଓଷ୍ଠ୍ୟ କହିଲେ କ'ଣ ନା ଓଠରେ ଯେଉଁଗୁଡ଼ା ଉଚ୍ଚାରଣ ହେଉଥିବ, କେଉଁଟା? ତ ସଠିକ୍ ଆନ୍ସର୍ ଆର ହେଇଯିବ କ'ଣ ପିଲାମାନେ ନା ହେଇଯିବ ପ ଫ ବ ଭ ମ। ଦେଖ ପିଲାମାନେ, ତୁମେ ଉଚ୍ଚାରଣ କର ଭିଡ଼ିଓକୁ ପଜ୍ କରି, ପ ଫ ବ ଭ ମ ତୁମର କେମିତି ଓଠରେ ହିଁ ଉଚ୍ଚାରଣ ହେବ। 12 ନମ୍ବର, ନାହିଁ ଜ୍ଞାନ ଯାହାର ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଏଗୁଡ଼ା ପିଲାମାନେ ସବୁତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅପସନ୍ ଏ ଅଜ୍ଞାନ, ଅପସନ୍ ବି ଅଜ୍ଞାନୀ, ଅପସନ୍ ସି ଜ୍ଞାନହୀନ, ଅପସନ୍ ଡି ଜ୍ଞାନ ଶୂନ୍ୟ। ତ ସଠିକ୍ ଆନ୍ସର୍ 12 ନମ୍ବର ହେଇଯିବ ପିଲାମାନେ କ'ଣ ନା ଅଜ୍ଞାନୀ। 13 ନମ୍ବର, ଦିନ ଶବ୍ଦରେ ଜ ପ୍ରତ୍ୟୟ ଲାଗିଲେ ନୂତନ ଶବ୍ଦଟି କ'ଣ ହେବ? ଅପସନ୍ ଏ ଦନ୍ୟ, ଅପସନ୍ ବି ଦାନ୍ୟ, ଅପସନ୍ ସି ଦୈନ୍ୟ, ଅପସନ୍ ଡି ଦିନ୍ୟ। ତ ସଠିକ୍ ଆନ୍ସର୍ 13 ନମ୍ବର ତୁମର କ'ଣ ହେଇଯିବ ପିଲାମାନେ ନା ଦୈନ୍ୟ। କେମିତି ହେବ ଦେଖ, ଦୈନ୍ୟ, ବୁଝିହେଲା? ଦୈନ୍ୟ। ତାପରେ ଦେଖ 14 ନମ୍ବର। 14 ନମ୍ବର ଦେଇଛି ଯେ କ'ଣ, ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ଏ ଯୌଗିକ ବାକ୍ୟ, ଅପସନ୍ ବି ସରଳ ବାକ୍ୟ, ଅପସନ୍ ସି ମିଶ୍ର ବାକ୍ୟ, ଅପସନ୍ ଡି ଜଟିଳ ବାକ୍ୟ। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ ପାଇଁ ନା ପରିଶ୍ରମ କଦାପି ବ୍ୟର୍ଥ ହେବନି କି ବିଫଳ ମଧ୍ୟ ହେବ ନାହିଁ, ଦୁଇଟା ଲାଗିଛି, ମାନେ କ'ଣ ଯୋଗ କରାଯାଇଛି। 15 ନମ୍ବର, କେଉଁଠି ପଦାନ୍ୱୟୀ ଅବ୍ୟୟ? ପଦାନ୍ୱୟୀ ଅବ୍ୟୟ ଅପସନ୍ ଏ କିନ୍ତୁ, ଅପସନ୍ ବି ପୁଣି, ଅପସନ୍ ସି ବିନା, ଅପସନ୍ ଡି ତେଣୁ। ତେଣୁକରି ପିଲାମାନେ, ଏଇଟାର ସଠିକ୍ ଆନ୍ସର୍ ହେଇଯିବ ପଦାନ୍ୱୟୀ ଅବ୍ୟୟ ହେଲା ବିନା। ତ ବିନା ହେଉଛି ପଦାନ୍ୱୟୀ ଅବ୍ୟୟ। ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, କେତେ ନମ୍ବର? 16 ନମ୍ବର। 16 ନମ୍ବର ଦେଖ ପିଲାମାନେ, ଯେଉଁଗୁଡ଼ା ଟିକେ ନ ଦେଖାହେଉଛି ମୋ ଭଏସ୍କୁ ଫଲୋ କରିବ। 16 ନମ୍ବର, ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପ୍ରକାରର ପଦ? ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି କ୍ରିୟା। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ ନା ବିଶେଷଣ। ଶୋଇଲା ମାନେ ଯେଉଁଟା ବିଶେଷଣ। ପିଲାମାନେ, ବିଶେଷଣ କାହାକୁ କୁହାଯାଏ? ଦେଖ, ମନେ ରଖ, ବିଶେଷ୍ୟ ତୁମର ବିଶେଷ୍ୟ କହିଲେ ପିଲାମାନେ କ'ଣ? ଯେତିକ ନାମବାଚକ ପଦ, ମାନେ ରାମ, ହରି, ଗୋପାଳ ଯାହା ବି ହେଉଛି ସେଗୁଡ଼ା ହେଲା ବିଶେଷ୍ୟ। ବିଶେଷଣ କହିଲେ ଗୁଣକୁ, ବିଶେଷଣ କହିଲେ ଗୁଣକୁ, ମାନେ କ'ଣ? ଶୋଇଲା, ବସିଲା, ଉଠିଲା, ଏଗୁଡ଼ା ହେଉଛି ବିଶେଷଣ। ବୁଝି ହେଉଛି ପିଲାମାନେ? ତାପରେ ଦେଖ 17 ନମ୍ବର, ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଫଳା କୁହାଯାଏ, ଅପସନ୍ ବି ମାତ୍ରା କୁହାଯାଏ, ଅପସନ୍ ସି car, option D କୁହାଯାଏ କ'ଣ ଯୁକ୍ତ ବର୍ଣ୍ଣ। ତ ସଠିକ୍ ଆନ୍ସର୍ କ'ଣ ହେବ? ତ ପିଲାମାନେ, ଏଇଟାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଫଳା କୁହାଯାଏ। ମନେ ରଖ, ଫଳା। ତାପରେ ଦେଖ ପିଲାମାନେ, 18 ନମ୍ବର ଦେଲା ଯେ ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବେ ଗ୍ରହଣ କରି ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ନାମଧାତୁ କ୍ରିୟାପଦ, ଅପସନ୍ ବି ପ୍ରେରଣାର୍ଥକ କ୍ରିୟାପଦ, ଅପସନ୍ ସି ସମାପିକା କ୍ରିୟାପଦ, ଅପସନ୍ ଡି ଅସମାପିକା କ୍ରିୟାପଦ। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ ନା ନାମଧାତୁ କ୍ରିୟାପଦ। ମନେ ରଖ ପିଲାମାନେ। 19 ନମ୍ବର, ଜଗନ୍ନାଥ ଦାସ କେଉଁ ଶତାବ୍ଦୀର ଜଣେ ଅମର ସ୍ରଷ୍ଟା? ଜଗନ୍ନାଥ ଦାସ କେଉଁ ଶତାବ୍ଦୀର? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଇଛି ଯେ କ'ଣ, ଜଗନ୍ନାଥ ଦାସ କେଉଁ ଶତାବ୍ଦୀର ଜଣେ ଅମର ସ୍ରଷ୍ଟା? ଅପସନ୍ ଏ ପଞ୍ଚଦଶ ଶତାବ୍ଦୀ, ଅପସନ୍ ବି ଷୋଡ଼ଶ ଶତାବ୍ଦୀ, ଅପସନ୍ ସି ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଅପସନ୍ ଡି ଦେଇଛି କ'ଣ ଯେ ଷୋଡ଼ଶ ଶତାବ୍ଦୀ ଶେଷାର୍ଦ୍ଧ ଏବଂ ସପ୍ତଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ। ତ ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ଯେ କ'ଣ ନା ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ।
ପିଲାମାନେ, ଏଇଟାକୁ କ'ଣ କର ନା ଭଲ ଭାବରେ ମନେ ରଖ, ଏଇଟା ହିଁ ପଡ଼ିଯିବ। ଜଗନ୍ନାଥ ଦାସ ଆମର ହେଉଛନ୍ତି କେଉଁ? ତ ପିଲାମାନେ, ଆଉ ଗୋଟେ କଥା କମେଣ୍ଟ କର, ଜଗନ୍ନାଥ ଦାସଙ୍କର କେଉଁ ବିଷୟ ଅଷ୍ଟମ ଶ୍ରେଣୀ ବହିରେ ଅଛି? ଜଗନ୍ନାଥ ଦାସଙ୍କର କେଉଁ ବିଷୟଟି ଅଛି? ତ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଅ ଯେଉଁମାନେ ଜାଣିଛ। ତ ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 20 ନମ୍ବର। 20 ନମ୍ବର ଦେଇଛି କ'ଣ ଯେ ବିନତାଙ୍କ ପୁତ୍ର କିଏ? Option A Binatey, option B Benatay, option C Bainatey, option D Binita. ତ ଏହାର ସଠିକ୍ ଆନ୍ସର୍ ତୁମର ହେଇଯିବ କ'ଣ ପିଲାମାନେ? ବୈନତେୟ। ଏଇଟା ଦେଖ କେମିତି ଲେଖିବ ପିଲାମାନେ, ଅପସନ୍ ଦେବ ମାନେ ପୁରାପୁରି କନଫ୍ୟୁଜନ୍, ତେଣୁକରି ତୁମେମାନେ ଏମିତି ଲେଖିବ। ତ ଆଉ ଗୋଟେ କଥା କମେଣ୍ଟ କର ପିଲାମାନେ, ପୃଥାଙ୍କ ପୁତ୍ର କିଏ? ପୃଥୁଙ୍କ ପୁତ୍ର କିଏ? ପିଲାମାନେ କମେଣ୍ଟ କର, ପୃଥାଙ୍କ ପୁତ୍ର କିଏ? ଏଗୁଡ଼ା ତୁମର ଟୋଟାଲି ଅଷ୍ଟମ ଶ୍ରେଣୀ ବହିରେ ଅଛି, ତେଣୁକରି ଭଲ ଭାବରେ ପଢ଼ିବ। ନିଶ୍ଚିନ୍ତ ହେଲେ ବି ଗୋଟେ ପୁତ୍ର, କାହାର ପୁତ୍ର କିଏ ପଢ଼ିବ। ନହେଲେ ଆଉ ଗୋଟେ ବି କମେଣ୍ଟ କର ପିଲାମାନେ, କୁନ୍ତୀଙ୍କ ପୁତ୍ର କିଏ? କୁନ୍ତୀଙ୍କ ପୁତ୍ର ପିଲାମାନେ କିଏ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ, ବୁଝିଲା? ତାପରେ ଦେଖ 21 ନମ୍ବର। 21 ନମ୍ବରଟା ପିଲାମାନେ ଟିକେ ଦେଖା ହେଉନି, ଯେହେତୁ ଆମେ କଲେକ୍ଟ କରିଛେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତେଣୁକରି ମୁଁ ପଢ଼ି ଦେଉଛି, ତୁମେ ଶୁଣ ଆଉ ବୁଝେଇ ଦେଉଛି। 21 ନମ୍ବର, ଅସମ୍ପୃକ୍ତ ଶବ୍ଦଟିକୁ ନିର୍ଣ୍ଣୟ କର। ଅସମ୍ପୃକ୍ତ ଶବ୍ଦ ମାଧବ, କେଶବ, ବାସବ, ପାଣବ। ତ ସଠିକ୍ ଆନ୍ସର୍ ଆର କ'ଣ ହେଇଯିବ ପିଲାମାନେ 21 ନମ୍ବର? ନା ପାଣବ ହେଇଯିବ। ଏଗୁଡ଼ା ହେଉଛି ମାଧବ, କେଶବ, ବାସବ, ଏଗୁଡ଼ା ହେଉଛି ଗୋଟେ ଶବ୍ଦ, ପାଣବ କିନ୍ତୁ ନୁହେଁ। ତାପରେ ଦେଖ ପିଲାମାନେ 22 ନମ୍ବର। 22 ନମ୍ବର ଦେଲା ଯେ କେଉଁଟି ଗୋଦାବରୀଶ ମିଶ୍ରଙ୍କ ରଚନା ନୁହେଁ? ଏଇଟା 22ରେ ପଡ଼ିଥିଲା ପିଲାମାନେ, 24ରେ ପଡ଼ିଥିଲା, ତେଣୁକରି ୟାକୁ ବି ଇଗ୍ନୋର କରିବନି। ଅପସନ୍ ଏ ଆଲେଖିକା, ଅପସନ୍ ବି ଦକ୍ଷଯଜ୍ଞ, ଅପସନ୍ ସି କିଶଳୟ, ଅପସନ୍ ଡି ଗୀତାଦାନ। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଦକ୍ଷ ଯଜ୍ଞ ତାଙ୍କର ନୁହେଁ। 23 ନମ୍ବର, ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକଟି କାହାର ଆତ୍ମଜୀବନୀ? Option A Ananta Patnaik, option B Gopabandhu Das, option C Udayanath Sarangi, option D Shatrughna Nath. ତ 23 ନମ୍ବର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଉଦୟନାଥ ଷଡ଼ଙ୍ଗୀ। ତ ଉଦୟନାଥ ଷଡ଼ଙ୍ଗୀର ଅଷ୍ଟମର ଗୋଟା କେଉଁ ବିଷୟ ଅଛି ପିଲାମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଅଷ୍ଟମରେ ସେଇଟା କେଉଁ ବିଷୟ ଅଛି ଉଦୟନାଥ ଷଡ଼ଙ୍ଗୀଙ୍କର? 24 ନମ୍ବର, କେଉଁଟି ରୂପାନ୍ତର ଶବ୍ଦ ପରି ନୁହେଁ? ରୂପାନ୍ତର ଶବ୍ଦ ପରି କେଉଁଟା ନୁହେଁ? ଦେଶାନ୍ତର, ନିରନ୍ତର, ଧର୍ମାନ୍ତର, ଗ୍ରାମାନ୍ତର। ତ ଦେଶାନ୍ତର କହିଲେ ପିଲାମାନେ କ'ଣ? ଦେଶର ଅନ୍ତର। ଧର୍ମାନ୍ତର କହିଲେ ଧର୍ମର ଅନ୍ତର। ଗ୍ରାମର କହିଲେ ଗ୍ରାମାନ୍ତର। ନିରନ୍ତର କିନ୍ତୁ କୌଣସି ଗୋଟେ ମାନେ ନାହିଁ, ବୁଝିଲା? ରୂପାନ୍ତର ପରି ତୁମର କ'ଣ ନୁହେଁ ନା ନିରନ୍ତର ନୁହେଁ, ବୁଝିଲା? ତାପରେ ଦେଖ 25 ନମ୍ବର, ସବୁତକ ପିଲାମାନେ ଖାତାରେ ଲେଖିନିଅ। କେଉଁଥିରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ସାମ୍ୟବାଦରେ, ଜଡ଼ବାଦରେ, ଆଧ୍ୟାତ୍ମିକବାଦରେ, ପୁଞ୍ଜିବାଦରେ। ତ ସଠିକ୍ ଆନ୍ସର୍ ହେଇଯିବ ଜଡ଼ବାଦରେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ପିଲାମାନେ ଦେଖ, ତୁମର ଟୋଟାଲ୍ ଏବେ ସରିଗଲା। ଆପରେ 25ଟା ଆମେ ଡିସ୍କସନ୍ କରିଦେଲେ। ଆପରେ ତୁମର ସାଧାରଣ ବିଜ୍ଞାନ ମଧ୍ୟ ଯେଉଁଟା ହେଉଛି ତୁମର କ'ଣ ବିଜ୍ଞାନର ମଧ୍ୟ ନେଇ ଆସିବି। ତ ପିଲାମାନେ, ତୁମର ଏଇ ଯେଉଁ ସାହିତ୍ୟର ଆମେ କ'ଣ କଲେ ନା 25ଟି ପ୍ରଶ୍ନ ଯେଉଁ ଡିସ୍କସନ୍ କଲେ, ଆକୁ ସମସ୍ତେ କ'ଣ କର, ନିଜ ଖାତାରେ ଆକୁ କ'ଣ କର, ନୋଟ୍ କରି ନେଇଯାଅ। ଦେଖିବ ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ତୁମକୁ ମୁଁ ଯେକୌଣସି ପ୍ରଶ୍ନ ତୁମକୁ ଆପରେ ତୁମର ସବୁ ସମ୍ବଳ, ଯେମିତି ତୁମର ଜୋଗ୍ରାଫିରେ ଅଛି ସମ୍ବଳ, ସମ୍ବଳର ପର୍ଟିକୁଲାର MCQ video ବି ନେଇ ଆସିବି। ତେଣୁକରି ଜମା ବି ବ୍ୟସ୍ତ ହୁଅନା, ତୁମେ ଖାଲି କମେଣ୍ଟ କର, ସାଙ୍ଗସାଥିଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତ ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।